ବା ମୌସୁମୀର ଆଗମନରେ ଚାରିଆଡ଼େ ଖେଳିଯାଏ ଖୁସିର ଲହରୀ। ଗ୍ରୀଷ୍ମର ପ୍ରଚଣ୍ଡ ତାତି ପରେ ମୌସୁମୀ ବର୍ଷା ପୃଥିବୀକୁ ଶାନ୍ତ କରିଥାଏ। ଏବେକାର ଗ୍ରୀଷ୍ମରେ ବୁନ୍ଦେ ଜଳ ପାଇଁ ଆଉଟୁ ପାଉଟୁ ହୋଇପଡ଼ୁଛନ୍ତି ଜୀବଜନ୍ତୁଙ୍କଠାରୁ ଆରମ୍ଭ କରି ଗଛପତ୍ର ଯାଏଁ। ଟାଇଁ ଟାଇଁ ଖରାରେ ମୌସୁମୀ ବର୍ଷା ହିଁ ଏକମାତ୍ର ମାଧ୍ୟମ ଜୀବଜଗତକୁ ଶାନ୍ତ କରିବାକୁ। ଏଣୁ ବର୍ଷସାରା ଅପେକ୍ଷା ରହିଥାଏ ମୌସୁମୀର ଆଗମନକୁ। ତେବେ ଏହି ମୌସୁମୀ କ'ଣ, କେମିତି ସୃଷ୍ଟି ହୁଏ ଓ ଏହାର ଅର୍ଥ କ'ଣ, ସେ ବିଷୟରେ ବୋଧେ ଅଧିକାଂଶ ଲୋକ ଜାଣିନଥିବେ। ତେବେ ଆଜି ଆସନ୍ତୁ ଜାଣିବା ମୌସୁମୀ ବିଷୟରେ। ଭାରତ ମହାସାଗର ଓ ଆରବ ସାଗର ଆଡ଼ୁ ଭାରତର ଦକ୍ଷିଣ ପଶ୍ଚିମ ତଟକୁ ଆସୁଥିବା ପବନକୁ ମୌସୁମୀ ବାୟୁ ବୋଲି କୁହାଯାଏ। ଏହି ବାୟୁ ପାଣି ଥିବା ବାଦଲ ନେଇ ଆସେ। ଏହା ପ୍ରବାହିତ ହେବା ଫଳରେ ଭାରତ, ପାକିସ୍ତାନ, ବାଂଲାଦେଶ ଆଦି ଦେଶରେ ପ୍ରବଳ ବର୍ଷା କରାଇଥାଏ। ଗ୍ରୀଷ୍ମ ଦିନର ପ୍ରବଳ ଗରମ ପରେ ଏହି ବର୍ଷା ଆସୁଥିବାରୁ ଏହାକୁ ମୌସୁମୀ ବା ମନସୁନ କୁହାଯାଏ। ମୌସୁମୀ ଆସିବା ପରେ ଖରା ଗରମରୁ ତ ଆଶ୍ୱସ୍ତି ମିଳେ, ତା ସହିତ ଚାଷୀ ମୁହଁରେ ଫୁଟି ଉଠେ ହସ, କାରଣ ଏହି ବର୍ଷା ଜଳ ତା ଚାଷ ପାଇଁ ଅତି ଅମୂଲ୍ୟ। ଦକ୍ଷିଣ ଏସିଆରେ ଏହି ମୌସୁମୀ ବାୟୁ ଜୁନରୁ ସେପ୍ଟେମ୍ବର ମାସ ଯାଏଁ 4 ମାସ ସକ୍ରିୟ ରହିଥାଏ। ସାଧାରଣ ପବନ ଯେତେବେଳେ ଦିଗ ପରିବର୍ତ୍ତନ କରେ, ସେତେବେଳେ ମୌସୁମୀ ଆସିଥାଏ। କେରଳ ଉପକୂଳଠାରୁ ମାଇଲ ମାଇଲ ଦୂରରୁ ମୌସୁମୀ ବାୟୁ ନିଜ ସହିତ ଜଳୀୟ ଅଂଶ ନେଇ ଆସେ, ଯାହା ଧୀରେ ଧୀରେ ଭାରତ ମହାଦ୍ୱୀପ ଆଡ଼କୁ ବଢ଼େ। ମୌସୁମୀ ବାୟୁ ଥଣ୍ଡାରୁ ଗରମ ଅଞ୍ଚଳ ଆଡ଼କୁ ବହୁଥିବାରୁ ଏଥିରେ ଅଧିକ ଜଳୀୟ ଅଂଶ ରହିଥାଏ। ଏହାର ପ୍ରଭାବରେ ବର୍ଷା ହୁଏ। ତେବେ ଆସନ୍ତୁ ଜାଣିବା ମୌସୁମୀ ଶବ୍ଦର ଅର୍ଥ କ'ଣ। ମୌସୁମୀ ଶବ୍ଦଟି ଇଂରାଜୀର ମନସୁନରୁ ଆସିଛି। ଉର୍ଦ୍ଦୁରେ ପାଣିପାଗକୁ ମୌସମ କୁହାଯାଏ। ଏହି ମୌସମରୁ ହିଁ ମୌସୁମୀ ଶବ୍ଦ ଆସିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମୌସୁମୀ କେତେ ପ୍ରକାରର। ଭାରତର ଜଳୀୟବାୟୁ ଅପେକ୍ଷାକୃତ ଗରମ। ଏଣୁ ଏଠାରେ ଦୁଇ ପ୍ରକାରର ମୌସୁମୀ ବାୟୁ ପ୍ରବାହିତ ହୋଇଥାଏ। ଜୁନରୁ ସେପ୍ଟେମ୍ବର ଯାଏ ସମୁଦ୍ରରୁ ଭୂପୃଷ୍ଠ ଆଡ଼କୁ ପ୍ରବାହିତ ହେଉଥିବା ବାୟୁକୁ ଦକ୍ଷିଣ ପଶ୍ଚିମ ମୌସୁମୀ କୁହାଯାଏ। ଆଉ ଶୀତ ଦିନରେ ପ୍ରବାହିତ ମୌସୁମୀ ପବନ ଯାହା ଭୂପୃଷ୍ଠରୁ ସମୁଦ୍ର ଆଡ଼କୁ ବହେ, ତାହାକୁ ଉତ୍ତର ପୂର୍ବ ମୌସୁମୀ କୁହାଯାଏ। ଅଧିକାଂଶ ଗ୍ରୀଷ୍ମକାଳୀନ ମୌସୁମୀରେ ପ୍ରବଳ ବେଗରେ ପବନ ଓ ବର୍ଷା ହୋଇଥାଏ। ଏହି କାରଣରୁ ପୃଥିବୀ ପୃଷ୍ଠରୁ ଉପରକୁ ଉଠୁଥିବା ବାୟୁରେ ଜଳୀୟ ବାଷ୍ପ ଅଧିକ ପରିମାଣରେ ରହିଥାଏ, ଫଳରେ ବର୍ଷା ହୁଏ। ଏହାର ତୀବ୍ରତା ଓ ଅବଧି ସବୁ ବର୍ଷ ସମାନ ନଥାଏ। ଏଣୁ କେତେବେଳେ ମୌସୁମୀ ଶୀଘ୍ର ଆସେ ତ ଆଉ କେବେ ଡେରିରେ। ଅନ୍ୟପଟେ ଶୀତକାଳୀନ ମୌସୁମୀ ବାୟୁ ସ୍ଥଳଭାଗରୁ ଜଳଭାଗ ଆଡ଼କୁ ପ୍ରବାହିତ ହେଉଥିବାରୁ ଏହା ଶୁଷ୍କ ହୋଇଥାଏ, ଯାହା କେବଳ ଥଣ୍ଡା ଦିନେ ଅନୁଭୂତ ହୁଏ। ମୌସୁମୀ ବାୟୁ ଆସିଲେ ମୁଖ୍ୟତଃ ଜଳ ପ୍ରଦାନ କରେ, ଫଳରେ କୃଷି କାର୍ଯ୍ୟ ହୋଇଥାଏ। କହିବାକୁ ଗଲେ ଏହା ଖାଦ୍ୟଶସ୍ୟ ଉତ୍ପାଦନର ମୂଳ ଉତ୍ସ। ଏଣୁ ମୌସୁମୀର ଆଗମନକୁ ଅପେକ୍ଷା କରି ରହିଥାଏ ପୁରା ପ୍ରାଣୀ ଜଗତ। Bureau report, K News Odisha.